ଗୋଟେ ଅତି ପ୍ରହସନ କଥା, ନବୀନ ପଟ୍ଟନାୟକ ଘର କରିଛି ଗାଢ଼କଣରେ ଏ ହରିଜନମାନଙ୍କ ପାଇଁ। ଆଜି ମୋଦି ଯାଇ ତାଙ୍କୁ ଚାବି ଦେବେ, ଲଜ୍ଜା ଲାଗୁନି? ଘର କରିଛି ନବୀନ ପଟ୍ଟନାୟକ, ତମେ ଆଜି ଚାବି ଦେବ 10 ମିନିଟ୍ ପାଇଁ କେତେ ପଇସା ଖର୍ଚ୍ଚ ଏଠି ଦେଖିଲ? ଗୋଟା କୋଟି କୋଟି ଟଙ୍କା ବର୍ବାଦ କରାହେଇଛି। ଏ ଶୁଖିଲା ପବ୍ଲିସିଟି।
ଆଜି ମୋଦି ଚାରିଆଡ଼େ ଯୁଆଡ଼େ ଦେଖିବ ମୋଦି ମୋଦି ପୋଷ୍ଟର, କ'ଣ କହିବେ ତା ଉପରେ ଆପଣ?
ଏଗୁଡ଼ାକ ନୂଆ କଥା ନୁହଁ। ଯେତେବେଳେ ଯେ ସରକାରରେ ଥାନ୍ତି, ଯେତେବେଳେ ନବୀନ ବାବୁ ସରକାର ଥିଲେ, ଚାରିଆଡ଼େ ନବୀନ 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 ନବୀନ। ଲୋକ ବୁହା ହେଇ ଆସିଥିବେ, ଭଉଣୀମାନେ ଆସିଥିବେ, ଭାଇମାନେ ଆସିଥିବେ। ଆଜି ସେମିତି ଚାରିଆଡ଼େ ମୋଦି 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 ମୋଦି। ଯେଉଁଠି ଯେଉଁଟା ଥିଲା, ହକି ମ୍ୟାଚ୍ ବେଳେ ଯେଉଁ ସିମ୍ବଲ ସବୁ ଲାଗିଥିଲା ଉଠିଗଲାଣି। ଇନ୍ଦିରା ଗାନ୍ଧୀଙ୍କ ସମୟରେ ଯେଉଁ ସିମ୍ବଲ ଲାଗିଥିଲା ଉଠିଗଲାଣି। ରାଜୀବ ଗାନ୍ଧୀରେ ଲାଗିଥିଲା ଉଠିଗଲାଣି। କେବଳ କଟଆଉଟ୍ ମୋଦି, ମୋହନ ମାଝୀ ମୋଦି, ମୋହନ ମାଝୀ ମୋଦି। ଚାରିଆଡ଼େ ଲୋକ ବୁହା ହେଇ ଆସିଛନ୍ତି। ଦୁନିଆ ଖର୍ଚ୍ଚ, କଟଆଉଟ୍ ଭୁବନେଶ୍ୱର ସହର ପୋତି ହେଇଯାଇଛି ଏକଦମ। ଚନ୍ଦ୍ରଶେଖରପୁର ପର୍ଯ୍ୟନ୍ତ ଯାଅ। ଗୋଟେ ଅତି ପ୍ରହସନ କଥା, ନବୀନ ପଟ୍ଟନାୟକ ଘର କରିଛି ଗାଢ଼କଣରେ ଏ ହରିଜନମାନଙ୍କ ପାଇଁ। ଆଜି ମୋଦି ଯାଇ ତାଙ୍କୁ ଚାବି ଦେବେ, ଲଜ୍ଜା ଲାଗୁନି? ତମେ କରିଥିଲ ମୋହନ ମାଝୀ, ତମେ ମୋଦି କରିଥିଲ? ଘର କରିଛି ନବୀନ ପଟ୍ଟନାୟକ, ତମେ ଆଜି ଚାବି ଦେବ 10 ମିନିଟ୍ ପାଇଁ କେତେ ପଇସା ଖର୍ଚ୍ଚ ଏଠି ଦେଖିଲ? କେଇ ଯା କଟ ଆଉଟ୍ ଲାଗିଛି, କେଇ ଯା ଆରେଞ୍ଜମେଣ୍ଟ ହେଇଛି, ଇଲେକ୍ଟ୍ରିକ୍ ଚାରିଆଡ଼େ ସଜିଆ ହେଇଛି, କଲର୍ ଚାରିଆଡ଼େ କରାହେଇଛି, ପୋଷ୍ଟରିଂ ଚାରିଆଡ଼େ, କଟ ଆଉଟ୍ ଚାରିଆଡ଼େ, ଲୋକ ବୁହା ହେଇ ଆସିଛନ୍ତି ଚାରିଆଡ଼େ। ଏଗୁଡ଼ାକ ଆଜି ଜାଣିଛ, ଖାଇବା ତେଲ ଲିଟରରେ 20 ଟଙ୍କା ବଢ଼ିଛି, ଗ୍ୟାସ୍ ରେଟ୍ ବଢ଼ିଛି, ପନିପରିବା ରେଟ୍ ବଢ଼ିଛି, ଚାଉଳ ରେଟ୍ ବଢ଼ିଛି, ଅଟା ରେଟ୍ ବଢ଼ିଛି, ଗହମ ରେଟ୍ ବଢ଼ିଛି, ମଇଦା ରେଟ୍ ବଢ଼ିଛି, ସୁଜି ରେଟ୍ ବଢ଼ିଛି। ଇଆଡ଼େ କଟ ଆଉଟ୍ ଭୁବନେଶ୍ୱରଟା ଯାକ ପୋତି ଦିଆଯାଇଛି, କଲରିଂ କରାହେଇଛି, ସଜିଆ ଯାଇଛି, ଲାଇଟ୍ କରାହେଇଛି। ମୋଦି ଜନ୍ମଦିନ ତା ଗାଁରେ କରିବା କଥା, ଏ ଓଡ଼ିଶା ପଇସାରେ ମୋଦି କରୁଛ ତମେ ଜନ୍ମଦିନ, ତମକୁ ଲଜ୍ଜା ଲାଗୁନି? ଯେଉଁ ସୁଭଦ୍ରା ଯୋଜନାରେ ଆଇଛ, କେତେ ପାଇବେ ମାସକୁ? ଦିନକୁ ପାଇବେ କେ ଜାଣିଛ? 27 ଟଙ୍କା। ହଁ, ଲକ୍ଷ୍ୟ କରିଦେଉନ, ମୋଦି ଆଜି ଆଇଛ, 5 ବର୍ଷରେ 50,000 କରିବ, ମାସକୁ ପଡ଼ିଲା, ଦିନକୁ ପଡ଼ିଲା 27 ଟଙ୍କା। ଏ ମହିଳା କ'ଣ କରିବେ 27 ଟଙ୍କାରେ? ଜଳଖିଆ ଖାଇବେ? ଇଟିଲି ଯୋଡ଼େ ଚା କପେ 27, ଲଜ୍ଜା ଲାଗୁନି? ତେଣୁ ଏ ମୋଦି ଯଦି ଆସିଛ, ତମ ଜନ୍ମଦିନ, ଜଗନ୍ନାଥ ତମର ମଙ୍ଗଳ କରନ୍ତୁ, ତମକୁ ଦୀର୍ଘାୟୁ କରାଯାଉ, ଆଲ୍ଲା ଯୀଶୁ ବୁଦ୍ଧ ଜଗନ୍ନାଥ ଲିଙ୍ଗରାଜ କରନ୍ତୁ। କିନ୍ତୁ ଏ 50,000 ଟଙ୍କା ଯେଉଁ 5 ବର୍ଷରେ, ତାକୁ ଲକ୍ଷ୍ୟ କରିଦିଅ। ଗରିବ ଲୋକ କିଛି ପାଇବେ, ଭଉଣୀମାନେ ପାଇବେ, କିଛି ସଂସ୍ଥା କରିବେ, କିଛି ଜୀବିକା ପାଇଁ ସଂସ୍ଥା କରି ଯୋଜନା କରି ବଞ୍ଚିବେ। ଏଗୁଡ଼ାକ ନୁହଁ, କମ୍ ଦେଖୁଛ କଟ ଆଉଟ୍, କମ୍ ପଇସା ଆଜି ଖର୍ଚ୍ଚ, କମ୍ କଲରିଂ ହେଇଛି, କମ୍ ଇଲେକ୍ଟ୍ରିକ୍ ସଜିଆ ହେଇଛି, କମ୍ ଗାଡ଼ି ମଟର ଆରେଞ୍ଜମେଣ୍ଟ ହେଇଛି, କମ୍ ଲୋକକୁ ଅଣାଯାଇଛି। ଏଗୁଡ଼ା କୋଟି କୋଟି ଟଙ୍କା ବର୍ବାଦ କରାହେଇଛି। ଏ ଶୁଖିଲା ପବ୍ଲିସିଟି। ଆଏ ମୋଦି, ତମେ ଗଲଣି, କାଶ୍ମୀରରେ ଯିବ, ହରିୟାଣାରେ ଯିବ ଏବଂ ମହାରାଷ୍ଟ୍ରରେ ଯିବ, ଝାଡ଼ଖଣ୍ଡରେ ଯିବ, ସମୟକୁ ଅପେକ୍ଷା କର।
ଅପରାଜିତା ସବୁ ଗୋଟେ ଗୁଜବ ସୃଷ୍ଟି ହେଉଛି, ଅପରାଜିତା ଷଡ଼ଙ୍ଗୀ କରୁଛି ବିଜେପି ଛାଡ଼ି ବିଜେଡିରେ ମିଶିବେ।
ମୁଁ କହିପାରିବିନି। କିନ୍ତୁ ତା ପ୍ରତି ଯେଉଁଭଳିଆ ଅପମାନ କରାହେଉଛି, ନିନ୍ଦିତ କରାହେଉଛି, ତା ପୋଷ୍ଟର ନାହିଁ। ଏକ୍ସ ଏମ୍ଏଲ୍ଏଙ୍କର ରହିଛି, ପ୍ରେଜେଣ୍ଟ ଏମ୍ଏଲ୍ଏଙ୍କର ରହିଛି, ମନ୍ତ୍ରୀଙ୍କର ରହିଛି, ସମସ୍ତଙ୍କର ରହିଛି, ତାର ନାହିଁ। ଆମେ ସମସ୍ତେ ମର୍ମାହତ।
ଜଣାପଡ଼ୁନାହିଁ ଅପରାଜିତା ଛାଡ଼ିବେ ବିଜେପି?
ମୁଁ କହିପାରିବିନି।